ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଲାଣି 4:30। ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ବୁଧବାର, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହଉ, ଚଲାପଥ କୁସୁମିତ ହଉ, ମୋର ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା। ଆଉ ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ଲେଖିକି ଜଣାଇବେ। ସରି, ଦୁଇଥର କହିଦେଲି। ଆଉ ଏଠି ଇଭିନିଂ ଟାଇମ୍ 4:30ରୁ ଭିଡ଼ିଓ ଷ୍ଟାର୍ଟ କରୁଛି। ସକାଳେ ଷ୍ଟାର୍ଟ କରିବି ବୋଲି ଷ୍ଟାର୍ଟ କରିଥିଲି, ହେଲେ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କଲି ନାହିଁ। ସେ ଆଉ ସେଇଟା କାଟିଦେଲି ସେ ଭିଡ଼ିଓଟାକୁ, ପୁଣି ଆଉ ଥରେ ଷ୍ଟାର୍ଟ କରୁଛି। ଆଉ ଖିଆପିଆ ସରିଲାଣି, ଖାଇବା ପିଇବା ସରିଲାଣି। ମୁଁ ଆଜ୍ଞା ସଫା କରିକି ଆଇଲି। ସେ ଯେଉଁ ଆପଣମାନଙ୍କୁ ଗୋଟେ ଭିଡ଼ିଓରେ ଦେଖେଇଥିଲି କାଲି ନା କାଲିଠୁ ବତୁରା, ପରଦିନଠୁ ବେଡ଼ସିଟ୍ କାଲି ସକାଳେ ନା ପରଦିନ କେଜାଣି ମନେ ପଡ଼ୁନାହିଁ, ବତୁରେଇକି ରଖିଥିଲି ବେଡ଼ସିଟ୍, ଗଞ୍ଜି ଦୁଇ ଚାରିଟା ତାଙ୍କର, ଆଜି ଗୋଟେ ପ୍ୟାଣ୍ଟ ସଫା କରିବି ବୋଲି କାଲି, ହଁ ପରଦିନ ବତୁରେଇଥିଲି, କାଲି ସଫା କରିଥାନ୍ତି। କାଲି ଘର ସଜାଡ଼ିଲି ବୋଲି ଆଉ ସଫାସଫି କିଛି କଲି ନାହିଁ, ସେ ସେମିତି ଥୁଆ ହେଇଥିଲା। ତାକୁ ଇଏ ଖାଇ ପିଇ ସାରିକି ମୁଁ କହିଲି ବସିଲେ ମାନେ ଖଟ ଉପରେ ଅଳସ ଅଳସ ଲାଗିବ, କିଛି କାମ କରିବାକୁ ଇଚ୍ଛା ହେବନି। ମୁଁ ଗଲି ଆଗ କାଚି କୁଚିକି ତାକୁ ଶୁଖେଇ ଦେଇକି, ଶୁଖେଇଦେଲି କ'ଣ ଖାଲି ସାର୍ଟ ଗୁଡ଼ା ଶୁଖେଇ ଦେଇଛି, ବେଡ଼ସିଟ୍ଟା ଥୁଆ ହେଇଛି। ଯାଉଛି ଯିବି କୋଠା ଉପରେ ସେ ପୋଟିକ ପାଖରେ ତାରେ ଖରାରେ ପକେଇଦେବି, ଶୁଖିଯିବ। ଏଠି 4:30 ହେଲାଣି, ଟିକେ ନିଦ ନିଦ ଲାଗୁଛି, ଇଚ୍ଛା ଶୋଇପଡ଼ିବା ପାଇଁ, କିନ୍ତୁ ଶୋଇବି ନାହିଁ। ଯାଉଛି ଘର ଇଏ କରିବି, ଗାମୁଛା ଶୁଖିଥିଲା ଏଠି ଭାଙ୍ଗିକି ରଖିବି। ସେପଟେ ସେ ଜ୍ୟାକେଟ୍ଟା ପକେଇଛନ୍ତି ଚେୟାର ଉପରେ, ତାଙ୍କୁ ଯେତେ ବି ସାର୍ଟ ପ୍ୟାଣ୍ଟ ସେ ଚେୟାର ଉପରେ ରଖନ୍ତି, ସେ ସବୁବେଳେ ସେଇଠି ରଖିବେ ପକେଇବେ। ସେଇଟା ଜ୍ୟାକେଟ୍ଟାକୁ ତା ଜାଗାରେ ରଖିବି। ଘର ଟିକେ ଓଳେଇବି, ମୁଣ୍ଡ ବି କୁଣ୍ଡେଇ ନାହିଁ ସକାଳୁ, କିନ୍ତୁ ଧଇଁ ସଇଁ ହେଇଯାଉଛି କଥା କହିଲା ବେଳକୁ। ମୁଣ୍ଡ ବି କୁଣ୍ଡେଇବି, ଏତିକ କାମ ଅଛି। ଆଉ ଖଟ ପୁରା କ୍ଲିନ୍ ଅଛି, କ୍ଲିନ୍ ଅଛି, ଖାଲି ପେପରଟା ଆଜିକା ପେପର ପଡ଼ିଛି, ପଢ଼ୁଥିଲି ସକାଳୁ, ସେଠି ପଡ଼ିଛି ସେମିତି। ଆଉ ଛୁଆମାନେ ତାଙ୍କର ଖେଳୁଛନ୍ତି ବାହାରେ, ସାଇକେଲ ଚଲାଉଛି ବୋଧେ ଝିଅ ନା କ'ଣ, କୁଆଡ଼େ ଯାଇଛି କେଜାଣି। ତାକୁ ଡାକୁଥିଲି, ମୁଁ କହିଲି ଆ ଲୁଡ଼ୁ ପାଲି ଗୋଟେ ଖେଳିବା, ଭଲ ଲାଗୁନି ବସି ବସିକା। ଟିଭି ତ ଏ ଘରେ ନାହିଁ ନା, ଟିଭି ଥିଲେ ଟିକେ ଟିଭି ଦେଖିବେ କ'ଣ, ଏଇ ଛୁଆ ଟିଭି ଦେଖିବାକୁ ଏତେ ସବୁବେଳେ ପୁଅ ରିମୋଟ୍ ଧରି ବସିଲା ବୋଲି ଟିଭିଟା ସେ ଘରେ ଖୋଲା ହେଇକି ଥୁଆ ହେଇଯାଇଛି, ସବୁ କାଢ଼ି କୁଢ଼ି ଥୋଇ ଦେଇଛି ନିଜେ, ସେ ଟିଭି ଦେଖିପାରୁନି। ଆଉ ଏଇ ଟାଇମ୍ଟା ମୋତେ ଭାରି ବୋର୍ ଲାଗେ ବସି ବସିକା ଏକୁଟିଆ। ଆଜ୍ଞା ବସିକି ଭିଡ଼ିଓଟା, ଗତକାଲି ଭିଡ଼ିଓଟା ଅଧା ଏଡ଼ିଟିଂ ଆଉ ପୁରା ଏଡ଼ିଟିଂ ହେଇଗଲା, ତାକୁ ଖାଲି ସେଭ୍ ଲଗେଇକି ସନ୍ଧ୍ୟାବେଳକୁ ପୋଷ୍ଟ କରିବି। ସେଭ୍ ତ 10-15 ମିନିଟ୍ 20 ମିନିଟ୍ରେ ହେଇଯିବ। 4:30 ହେଇଛି, 5ଟା ଭିତରେ ସେଭ୍ ସରିଯାଇଥିବ। 6ଟାରେ ଅପଲୋଡ଼ ଲଗେଇଲେ 7ଟା ଘଣ୍ଟାଏ ଲାଗିବ ବୋଧେ, 7ଟା ଭିତରେ ପୋଷ୍ଟ ଭିଡ଼ିଓ ଅପଲୋଡ଼ ହେଇଯିବ। ଆଉ ବାହାଘର ଭିଡ଼ିଓଟା ସବୁବେଳେ ବ୍ଲଗ୍ରେ କହୁଛି ଛାଡ଼ିବି ବୋଲି, କିନ୍ତୁ ଛାଡ଼ୁନାହିଁ, ମନେ ପଡ଼ୁନାହିଁ। ଆଗ ମୁଁ daily life video, daily blog ଗୁଡ଼ା ଛାଡ଼ି ଦେଉଛି। ଦେଖିବା, ବାହାଘର ଭିଡ଼ିଓଟା ରହିଛି, ପାର୍ଟ 1 ଗୋଟେ ଛାଡ଼ିଦେଲି, ପୁଣି ଯେତେ ଦିନ ସେ ଏମିତି ହେଇକିନି। ଆଉ ସାନ ଭଉଣୀ ସେଥିପାଇଁକା ଦେଖିକି କାଲି, ହଁ କାଲି କଲ୍ କରିଥିଲା, କହିଲା କାହିଁ ଭିଡ଼ିଓ କ'ଣ ଏତେ ଦିନ ପରେ ଛାଡ଼ିଲୁ, ଛାଡ଼ି ନଥିଲୁ? ମୁଁ କହିଲି ନା, ଇଚ୍ଛା ମନ ପଡ଼ୁନଥିଲା, ଆରେ ମନ ପଡ଼େ ବେଳେବେଳେ, ଇଚ୍ଛା ହୁଏନି, ଏ କିଏ ଛାଡ଼ୁଛି ଥାଉ, ଏମିତି ହେଇକିନି ମନ ପଡ଼େନି। ସେଇପାଇଁ ସେ କାଲି ଫୋନ୍ ମାରି ପଚାରୁଥିଲା। ଆଉ ନିଦ ନିଦ ଲାଗୁଛି, ମୁଁ କହିଲି ନାଇଁ ଯାଉଛି ଭିଡ଼ିଓ ଟିକେ ଷ୍ଟାର୍ଟ କରିଦିଏ, ଆପଣମାନଙ୍କ ସାଙ୍ଗେ କଥା ହେଇଗଲେ ଭଲ ଲାଗିବ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ରେ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ରେ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କୁ ସୁଇଟ୍ ସୁଇଟ୍ ଭିଡ଼ିଓ ନୋଟିଫିକେସନ୍ ଯିବ। ଆପଣମାନେ ଭିଡ଼ିଓ ଯଦି ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ ତାହେଲେ ଯେମିତି ଲାଇକ୍, ମାନେ ସମସ୍ତେ ଗୋଟେ ଲେଖା ଲାଇକ୍ କରନ୍ତୁ। ଆଉ ଲାଇକ୍ଟା ଜମା ଭୁଲନ୍ତୁ ନାହିଁ, ସେୟାର କରିବାକୁ ଭୁଲନ୍ତୁ ନାହିଁ, ସବସ୍କ୍ରାଇବ୍ କରିବାକୁ ସେମିତି ଭୁଲନ୍ତୁ ନାହିଁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି ସେମାନେ ଯେମିତି ହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ଯଦି ପସନ୍ଦ ଆସିଲା ଭିଡ଼ିଓ ସବସ୍କ୍ରାଇବ୍ କରିବେ, ଯାହାକୁ ପସନ୍ଦ ନ ଆସୁଛି ସେ ସ୍କିପ୍ କରିଦିଅନ୍ତୁ, ସେମିତି କିଛି ସିଓର ନାହିଁ ଯେ ସମସ୍ତେ ଯିଏ ଦେଖୁଛି ସବୁ ସବସ୍କ୍ରାଇବ୍ କର। ଯାହାକୁ ଭିଡ଼ିଓ ପସନ୍ଦ ଆସୁଛି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ କମେଣ୍ଟ ସମସ୍ତେ କରନ୍ତୁ, କମେଣ୍ଟ ବେଶୀ କରୁନ, ସମସ୍ତେ କମେଣ୍ଟ କରନ୍ତୁ। ଆପଣମାନଙ୍କ ଯାହା ଭାବୁଥିବେ ଯେ ଦିଦି ଏମିତି 2 ଦିନ 3 ଦିନ ଭିଡ଼ିଓ କରୁଛନ୍ତି ପୁଣି ବନ୍ଦ କରିଦେଉଛନ୍ତି, ସେଥିପାଇଁକା। ଆଉ ଜଣେ ଆଜି କାଲି ଗତ କାଲି ଯେଉଁ ଭିଡ଼ିଓ ପୋଷ୍ଟ କରିଥିଲି ସେଥିରେ ଜଣେ କମେଣ୍ଟ କରିଛନ୍ତି, ଦିଦି ତୁମର କ'ଣ ଭ୍ୟୁ କମିଯାଉଛି? ମୁଁ ଡେଲି ଭିଡ଼ିଓ କରିପାରୁନି, ସେଥିପାଇଁ ମୋ ଭ୍ୟୁ କମିଯାଉଛି, ସେଥିପାଇଁ ମନ ଦୁଃଖ। ଭ୍ୟୁ ଟିକେ ଅଧିକା ହେଲେ ଇଚ୍ଛା ହେବ ଭିଡ଼ିଓ କରିବାକୁ। ମୁଁ ମୋ ଭୁଲ ଯୋଗୁଁ ଭ୍ୟୁ କମୁଛି, କିନ୍ତୁ ମୁଁ ଖୋଜୁଛି ମୋର ଭ୍ୟୁ ଅଧିକା ହେଲେ ମୋତେ ଇଚ୍ଛା ହେବ ଭିଡ଼ିଓ କରିବା ପାଇଁ। ଏମିତି ହେଇକି ରହିଯାଉଛି। ଡେଲି ଭିଡ଼ିଓ ବ୍ଲଗ୍ କଲେ, ତାପରେ ମୁଁ ବି ବ୍ଲଗ୍ କଲେ କିଛି ନାହିଁ, ଡେଲି ଭିଡ଼ିଓ କରୁଛି, ଖାଲି ମୋ ଲାଇଫ୍ଟା, ମୁଁ କ'ଣ ରୋଷେଇ କରୁଛି କି ମୁଁ କ'ଣ କାମ କରୁଛି, କେହି ଘର ଭିତରେ ହଜବେଣ୍ଡ ଟିକେ ଆସିବା କି କଥା ହେବା କି କ'ଣ, ସେଇଟା କିଛି ନାହିଁ। ଆଉ ଏତେ ମନ ଦିଏନି। ଆପଣମାନଙ୍କୁ ପସନ୍ଦ ଆସିବ କି ନାହିଁ, ବହୁତ ବୋର୍ ଲାଗିବ କାଳେ, ସେଥିପାଇଁକା ମଝିରେ ମଝିରେ ମୁଁ ବନ୍ଦ କରିଦିଏ, କରେ ନାହିଁ ଭିଡ଼ିଓ। ଆଉ ଚାଲନ୍ତୁ, ମୁଁ ଭିଡ଼ିଓଟା ସେଭ୍ ଲଗେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଅପଲୋଡ଼ ହେଇଯାଉ ଭିଡ଼ିଓଟା, ସେଭ୍ ହେଇଯାଉ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେବି।
ମୋର ଏତେଟା ବି ଜଣା ପଡୁନି।
ଆଜି ସକାଳେ ଭାବୁଥିଲି ସେଇଆ, ଚିକେନ୍ ବିରିୟାନୀ କିଏ ଗୋଟେ ଆଣିକି ଦିଅନ୍ତା ନାହିଁ ଖାଆନ୍ତି। ଖରାବେଳେ ଅଣ୍ଡା କଲାବେଳେ ବି ଭାବିଥିଲି ଚିକେନ୍ ବିରିୟାନୀ ଖାଇବାକୁ ଆଜି ଭାରି ଇଚ୍ଛା ଥିଲା।
ମାମାଲି ମାମାଲି ହେକ୍।
ନା। ନାଟେଇ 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 କଣ ଥାଏ କି କିଛି?
ଆଇଲୁ।
ଚିକେନ୍ ବିରିୟାନୀ ଆସିଗଲା।
ଗୋବି ଆଇଲୁ।
ମୁଁ ଖାଇବି ନେ।
ଭଲ କଥା ଆମେ।
ଗୋବିନ୍ଦ,
ଆଜ୍ଞା।
ଥରେ ପାଟିକି ନେଇଯା, ଥରେ ନେଇଯା ପାଟିକି, ସଇଲା, ପଛରେ ପଛେ
ଦି ଚାରି ଟଣ୍ଟିଆ ଦେବି,
ତଣ୍ଟିଆ।
ଖାଇବୁ।
ଦି ଚାରି ଟଣ୍ଟିଆ ଦେବି।
ତଣ୍ଟିଆ ନା ବେକିଆ?
ଆଇଲୁ।
ତଣ୍ଟିଆ ନା ବେକିଆ?
ମୁଁ ଆଣିଛି କଣ ପାଇଁ? ହାଁ,
ଆଉ ପଛରେ ଖାଇଲେ ହବ ନା?
ବୋଉକୁ ଦବନି?
ଏଇଟା ସେ ରେକର୍ଡ କର, ଏଇଟା ରେକର୍ଡ କରୁନୁ, ଏଇଟା ରେକର୍ଡ କରୁନୁ।
ହୁଁ, କରିଛି ପା।
ନା ମାନେ ଦେଖ,
ଓ ଖୋଇବାଟା।
ଏଇଟା ରେକର୍ଡ କରିବୁ ନା ଆଉ ସେ ସବୁ ରେକର୍ଡ କରୁଛୁ, ଏଇଟା ରେକର୍ଡ କରିବୁନି?
ବିଲେଇ ଖାଇଗଲେ ରେ ବିଲେଇ।
ହଁ, ବାପ ଝିଅ ଖୋଜୁ, ଦେଖ, ରେକର୍ଡ କର। ହଁ,
ଏଇଟା ଆଉ ଗୋଟେ ଆମର ଛୋଟ ବିଲେଇ ଖାଇଗଲା।
ଆଉ ତୁ ଏଠିକା, ତୁ ଏଠିକା।
ନା, ଆଣ୍ଟି ମୋର ଦେଖେଇ ଦେଇଛନ୍ତି।
ବିରିୟାନୀ ପା ଆହୁରି ଅଛି, ଆଉ 2-3 ପ୍ଲେଟ୍।
ଏ
ବୋଉ ପାଇଁ।
ବିଲେଇ ତ ସବୁବେଳେ ମୋ ଭିଡ଼ିଓରେ ଦେଖୁଛ।
ବହୁ।
ଗୋପୀ।
ଏଠି ଦେଖନ୍ତୁ, ମୁଁ ରୁଟି କରିଛି। ବୁଧବାର ଭିଡ଼ିଓ ଇଭିନିଂରେ ଷ୍ଟାର୍ଟ କରିଥିଲି, ବୁଧବାର ଦିନ ଭିଡ଼ିଓ ଷ୍ଟାର୍ଟ କରିଥିଲି, କିନ୍ତୁ ଇଭିନିଂରେ ଆଉ ଭିଡ଼ିଓ କିଛି ସୁଟ୍ କରିପାରିଲିନି। ଦେହ ଖରାପ ହେଲା, ତଣ୍ଟି ଫଣ୍ଟି ଦରଜ ପୁରା, ଏକାଥରକେ ଦାନ୍ତ ମୂଳ ଦରଜ ହେଲା, ତଣ୍ଟି ତ ଦାନ୍ତ ମୂଳ ବିନ୍ଧା ହେଲା, ଦରଜ ହେଲା, ଶୋଇପଡ଼ିଥିଲି, ଆଉ ଭିଡ଼ିଓ କିଛି କରିପାରିଲିନି। ଏଠି ସକାଳେ ରୁଟି ଏଠି କରୁଛି ଜଳଖିଆ ପାଇଁ। ଆଉ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟା ପସନ୍ଦ ଆସିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କୁ ନୋଟିଫିକେସନ୍ ଯିବ। ଆଉ ସମସ୍ତେ କମେଣ୍ଟ କରନ୍ତୁ। ଏଇଠି ମୁଁ ରହୁଛି। Bye, take care, miss you, love you, bye.